କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ 10 ନମ୍ବର ୱାର୍ଡ଼ ହନୁମାନ ହଟିଂରେ ଅଭାବନୀୟ ପରିସ୍ଥିତି। ରାତି ଅଧରେ ହଠାତ୍ ପାଣି ପାଇପ୍ ଲାଇନ୍ ଫାଟି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ପ୍ରବଳ ବେଗରେ ପାଣି ନିର୍ଗତ ହୋଇ ଲୋକଙ୍କ ଘରକୁ ମାଡ଼ି ଯାଇଥିଲା। ବିଭିନ୍ନ ପଞ୍ଚାୟତକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମୀଣ ଜଳ ଯୋଗାଣ ବିଭାଗ ଦ୍ୱାରା ଗୁରୁବେଡ଼ାଠାରୁ ଯେଉଁ ପାଇପ୍ ଲାଇନ୍ ଯାଇଛି, ତାହା ଫାଟିଯିବା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ ରାତି ପ୍ରାୟ 1ଟା ସମୟରେ ହନୁମାନ ହଟିଂ ଦେଇ ଯାଇଥିବା ଏ ପାଇପ୍ ଫାଟି ଯାଇଥିଲା। ଲୋକେ ଶୋଇଥିବା ବେଳେ ହଠାତ୍ ଘର ଭିତରକୁ ପ୍ରଖର ସ୍ରୋତରେ ପାଣି ମାଡ଼ି ଯାଇଥିଲା। କିଛି ଭାବିବା ଆଗରୁ ଲୋକଙ୍କ ଘର ଭିତରେ ଥିବା ଆସବାବପତ୍ର ସବୁ ବୁଡ଼ିଯିବା ସହିତ ପୋଷାକ, ବିଛଣା, ଚାଉଳ ସବୁ ଜିନିଷପତ୍ର ନଷ୍ଟ ହୋଇଯାଇଥିଲା। ଏଥିରେ 10ରୁ ଅଧିକ ପରିବାର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି।
କାଲି ରାତିରେ 12ଟା ବେଳକୁ ପୁରା ଫାଟିକିରି ପୁରା ସବୁ ଜିନିଷ ଭାସିଗଲା। ଆମର କିଛି ଜିନିଷ ଘରେ ନାହିଁ। ଆମର ଆଲମାରିଟା ଥିଲା, ଆଲମାରିଟା ଭାସିଗଲା। ପଲଙ୍କରେ ପଲଙ୍କ ପାଣି ପଶିକରି ଘର ଭିତରେ ଟହଲ ଟହଲ ହେଉଛି। ଚାଉଳ ଭାସିଗଲା, ଯେ ବାସନ ରୋଷେଇ ବାସ ହେଇଥିଲା ସବୁ ଭାସିଗଲା ଆଜ୍ଞା, କିଛି ଜିନିଷ ରହିଲା ନାହିଁ।
କାଲି ରାତି 1 ବେଳେ ହଠାତ୍ କି ଆଜ୍ଞା ପାଇପ୍ଟା ଫାଟିଗଲା। କଲୋନୀର ପୁରା ସମସ୍ତଙ୍କ ଘରେ ପାଣି ପଶିଯାଇଛି ଆଉ ବହୁତ ଆସବାବପତ୍ର ନଷ୍ଟ ହେଇଛି ଆଉ ସବୁ ଜିନିଷ ବି ଭାସି ଯାଇଛି ବହୁତ। ଆଉ କେତେ ଗୋଟେ ଅକ୍ଷମ ବୃଦ୍ଧା ଲୋକଟେ, ସେ ବି ବହୁତ ହଇରାଣ ହେଇଛି ବି। ଆମର କ୍ଷତିପୂରଣ ଦିଅନ୍ତୁ, ଯେଉଁମାନଙ୍କର କ୍ଷତି ହେଇଛି ସେମାନଙ୍କର କ୍ଷତିପୂରଣ ଦିଆଯାଉ।
ରାତି 1 ବେଳେ ଫାଟିଲା ଆଜ୍ଞା। ଘରେ ସମସ୍ତିଙ୍କ ବସ୍ତି ଇଏରେ ପାଣି ପଶିଗଲା। କାର ଚାଉଳ ନଷ୍ଟ, ଘର ଜିନିଷ ସବୁ ନଷ୍ଟ ହେଇଗଲା। ରେଜେଇ ଉପରେ ପାଣି, ଜିନିଷପତ୍ର ବହୁତ କ୍ଷତି ହେଇଯାଇଛି। ଆମେ ଦାବି କରୁଛୁ ଆଉ ପାଇପ୍ଟା କେମିତି ଶୀଘ୍ର ଭଲକରି ବନାଯାଉ, କ୍ଷତିପୂରଣ ଦିଆଯାଉ।
ପ୍ରବଳ ବେଗରେ ପାଣି ନିର୍ଗତ ହୋଇ ଲୋକଙ୍କ ଘରକୁ ପଶିଯାଇଥିଲା। ଯୋଡ଼ା ପୌରାଞ୍ଚଳର 10 ନମ୍ବର ୱାର୍ଡ଼ର ହନୁମାନ ହଟିଂରେ ଏଭଳି ଅଭାବନୀୟ ସ୍ଥିତି। ଘର ଭିତରେ କେମିତି ପାଣି ପଶିଯାଇଛି ଦେଖନ୍ତୁ। ଘରର ଚାଉଳ, ଆସବାବପତ୍ର, ସବୁ ସାମଗ୍ରୀ ଯେମିତି ପାଣିରେ ଧୋଇ ହୋଇଯାଇଛି। ଘର ଭିତରେ ଅଭାବନୀୟ ପରିସ୍ଥିତି।